କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରରେ ମହାବିଷୁବ ସଂକ୍ରାନ୍ତି ଓ ପଞ୍ଚଶମ୍ଭୁ ମହାମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5 ଗୋଟି ଦଣ୍ଡ ଦଳ ଅଂଶଗ୍ରହଣ କରିଛନ୍ତି। ବହୁ ପ୍ରାଚୀନ ଏହି ପରମ୍ପରାରେ ଶକ୍ତିର ଉପାସନା କରିବା ସହ ଏହି କାମନା ଦଣ୍ଡ ପାଳିତ ହୋଇଆସୁଛି। ଏଠାରେ କାମନା ଦଣ୍ଡ ଆଞ୍ଚଳିକ ପରିଷଦ ପକ୍ଷରୁ ପ୍ରତ୍ୟେକ ବର୍ଷ ଏହି ଦଣ୍ଡ ଉତ୍ସବ ଅନୁଷ୍ଠିତ ହୋଇଆସୁଛି।
ଆମର ଏ ପଞ୍ଚୁଦଣ୍ଡ ମିଳନ ମଦନପୁର ରାମପୁରର ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିଛି ଏବଂ ଏହା ଦୀର୍ଘ 2003 ମସିହାରୁ ଆଜି ପର୍ଯ୍ୟନ୍ତ ଅପରିବର୍ତ୍ତିତ ହେଇ ସେଇଟା ତାର ସମସ୍ତ ମଦନପୁର ରାମପୁରର ତଥା ଏଇ ଅଞ୍ଚଳବାସୀଙ୍କୁ କାଳୀଙ୍କ, ମା କାଳୀଙ୍କ ଏବଂ ଶିବଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତଙ୍କୁ ଏକତ୍ରିତ କରୁଛି।
ଶମ୍ଭୁ ମିଳନର ଉଦ୍ଦେଶ୍ୟ ହେଲା ଆମ ଅଞ୍ଚଳରେ ଗୋଟେ ଦଣ୍ଡ ସଂସ୍କୃତିର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଏବଂ ପ୍ରତ୍ୟେକ ଦଣ୍ଡ ଦଳ ଦଣ୍ଡୁଆମାନଙ୍କର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ଏବଂ ସମସ୍ତଙ୍କ ସହିତ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଏ ଅଞ୍ଚଳରେ ଶିବ ପାର୍ବତୀଙ୍କର ମହାମିଳନ ଆରମ୍ଭ କରିଥିଲୁ 2023ରୁ। ତାହା ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଚାଲି ଆସୁଛି।
ପଞ୍ଚଶମ୍ଭୁ ମିଳନ ହେଉଛି, ଏଇଟା ହେଉଛି ଆମ ଆଧ୍ୟାତ୍ମିକ ଇଏଟା, ଆଉ ଏଇଟା ହେଉଛି ଶିବ ଆଉ ଶିବାଙ୍କର ଝାମୁ ଯାତ୍ରା, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର କିଛି ଅଞ୍ଚଳରେ ହିଁ ହେଉଛି। ଆଉ ଏଇ ପଞ୍ଚଶମ୍ଭୁ ମିଳନଟା ଯେନ୍ ଆରମ୍ଭ କରାହେଇଛେ, ତାର ଉଦ୍ଦେଶ୍ୟ ହେଉଛି ଯେ କିଛି ଭକ୍ତ ଶ୍ରଦ୍ଧାଳୁମାନେ ଘରନେ ଇଚ୍ଛା ଶକ୍ତି ଥାଇକରି ବି ଯେନ୍ ଘରେ ତାଙ୍କର ଘର ସମ୍ମୁଖରେ ମାଆଙ୍କ ଯେନ୍ ଆବିର୍ଭାବଟା କରିନେଇ ପାର।
ସ୍ୱର୍ଗତ ଦଣ୍ଡପାଣି ମହାକୁଡ଼ଙ୍କ ପ୍ରଚେଷ୍ଟାରେ ଏହି କାମନା ଦଣ୍ଡ ଅନୁଷ୍ଠିତ ହେଉଥିଲା। ଆଜି ପର୍ଯ୍ୟନ୍ତ ଦଣ୍ଡ ଉତ୍ସବ ଏହି ସଂସ୍କୃତି ଓ ପରମ୍ପରା ବଜାୟ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ପଞ୍ଚୁ ଦଣ୍ଡ ମହାମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳର 5 ଗୋଟି ଦଣ୍ଡ ଦଳ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଓ ପାଖ ଆଖ ଅନ୍ୟାନ୍ୟ ଜିଲ୍ଲାରୁ ବହୁ ସଂଖ୍ୟାରେ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ମାନସିକଧାରୀମାନେ ଏହି ଦଣ୍ଡ ନାଟ କରିବା ସହ ଏମ୍ ରାମପୁର କାମନା ଦଣ୍ଡ କମିଟି ପକ୍ଷରୁ ଏହି ପଞ୍ଚୁ ଦଣ୍ଡ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦଣ୍ଡୁଆମାନେ ଉପବାସ ରହି ଧୂଳି ଦଣ୍ଡପାଣି ଦଣ୍ଡ, ଅଗ୍ନି ଦଣ୍ଡ ପ୍ରଦର୍ଶନ କରିଥାନ୍ତି। ବହୁ କଷ୍ଟ ସହି ପ୍ରଚଣ୍ଡ ଗ୍ରୀଷ୍ମରେ ଏହି ଦଣ୍ଡ ନୃତ୍ୟ ପ୍ରଦର୍ଶନ କରିଥାନ୍ତି।
ଆଜି ଏ ରାମପୁର ସହର ଚଳଚଞ୍ଚଳ ହେବାର କାରଣ ପଞ୍ଚୁଦଣ୍ଡ, ଯାହାକି ବହୁତ ଦିନର ପରମ୍ପରା ନୀତିରୀତି ସହିତ ଆରମ୍ଭ ହେଇଛି ଆଉ ବିଶାଳ ସମାବେଶ ହେଇଛି। ହଜାର ହଜାର ଲୋକ ନିୟର ବାଇ ବହୁତ ନିକଟ ପଞ୍ଚାୟତରେ ରୁ ଆସିଛନ୍ତି ଆଉ ବହୁତ ଖୁସିର କଥା। ଏ ଦଣ୍ଡ ବହୁତ ପୁରାତନ ତଥା ଗଞ୍ଜାମରୁ ଯେମିତି ଏଇଟା ପ୍ରଚାର ପ୍ରସାର ହେଇଯାଇଛି। ଆଉ କାରଣ ହେଲା ଦଣ୍ଡ ଯେମିତି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କ ନିକଟତମ ହେବା ପାଇଁ ଆମେ ଯେକୌଣସି ସମର୍ପିତ ଭାବ ଯଦି ନଥାଏ, କାମ ଅସମ୍ଭବ ହେଇପାରିବ।
ପଞ୍ଚଶମ୍ଭୁ ମିଳନ ଅବସରରେ ମୁଁ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରେ ଆଜିକୁ ପ୍ରାୟ 101 ବର୍ଷ ପୂର୍ବେ ସ୍ୱର୍ଗତ ଦଣ୍ଡପାଣି ମହାକୁଡ଼ଙ୍କ ପ୍ରଚେଷ୍ଟାରେ କାମନା ଦଣ୍ଡ ସଂସ୍କୃତିର ଅୟମାରମ୍ଭ ହୁଏ ମଦନପୁର ରାମପୁର ମାଟିରେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଏହି ମଦନପୁର ରାମପୁର ଅଞ୍ଚଳରେ ବିଭିନ୍ନ ସମୟରେ ଅଞ୍ଚଳର 10 ଗୋଟି କାମନା ଦଣ୍ଡ ଦଳକୁ ନେଇ ଆଞ୍ଚଳିକ କାମନା ଦଣ୍ଡ ପରିଷଦର ସୃଷ୍ଟି ହୁଏ।
ତେବେ ଏହି ଦଣ୍ଡ ଉତ୍ସବ ଓ ଝାମୁ ଯାତ୍ରା ଆଗାମୀ ଦିନମାନଙ୍କରେ ଭ୍ରାତୃଭାବ, ସ୍ନେହ ଓ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସଫଳ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, MBC TV.